ଗରିମା ର ରଜ ରାଜ କୁମାରୀ। ଗରିମା ର ରଜ ରାଜ କୁମାରୀ ହେଲେ ସଞ୍ଜନା ପତି। ସିଜିନ୍ 2ର ବିଜେତା। ରାଉରକେଲାରେ ଉତ୍କଳ ସାଂସ୍କୃତିକ ପରିଷଦର ଗରିମା ପରିବାର ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ରାଉରକେଲାରେ। ପ୍ରଥମ ରନର୍ସ ଭାବେ ସ୍ୱପ୍ନା ରାଜହଂସ ଓ ଦ୍ୱିତୀୟ ରନର୍ସ ଅପ୍ ଭାବେ ଅମିଷା ମହାନ୍ତି ବିଜୟ ହୋଇ ମୁକୁଟ, ମେମେଣ୍ଟୋ ଓ ଗିଫ୍ଟ ଭାଉଚର ପୁରସ୍କାର ଲାଭ କରିଛନ୍ତି। ଏହା ସହ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ, ପୋଡ଼ପିଠା, ମେହେନ୍ଦି, ପାନଭଙ୍ଗା ଓ ପୁଚି ଖେଳରେ ବିଜେତା ଓ ଉପବିଜେତାମାନଙ୍କୁ ଅତିଥିମାନେ ପୁରସ୍କୃତ କରିଛନ୍ତି। ରାଉରକେଲାର ସିଭିକ୍ ସେଣ୍ଟରଠାରେ ଆୟୋଜିତ ହୋଇଥିବା ଗ୍ରାଣ୍ଡ ଫାଇନାଲରେ ମୁଖ୍ୟ ଅତିଥି ଭାବେ ରଘୁନାଥପଲ୍ଲୀ ବିଧାୟକ ସୁବ୍ରତ ତରାଇ ଉଦ୍ଘାଟକ ଭାବେ ଯୋଗ ଦେଇଥିଲା ବେଳେ ଚାମ୍ବର ଅଫ୍ କମର୍ସର ସଭାପତି ସୁନୀଲ କାଏଲ ଓ ସମ୍ମାନିତ ଅତିଥି ଭାବେ ଭଗବାନ ପତି, ଦିଲୀପ ମହାପାତ୍ର, ଆଶା ତନ୍ତ୍ରୀ, କେ କେ ପୋଧାର, କମଲ ଅଗ୍ରୱାଲ, ଅନିତା ଅଗ୍ରୱାଲ, ଅମିତ ଅଗ୍ରୱାଲ, ବିଜୟ ପ୍ରଧାନ ପ୍ରମୁଖ ଯୋଗଦେଇ ରଜ ମହୋତ୍ସବ ଓ ଅନୁଷ୍ଠାନର ସଂସ୍କୃତି ପ୍ରତି ପ୍ରତିବଦ୍ଧତା ସମ୍ପର୍କରେ ଆଲୋଚନା କରିଥିଲେ। ଅନୁଷ୍ଠାନର ସମ୍ପାଦକ ଶଙ୍କର ଜେନାଙ୍କ ଆବାହକତ୍ୱରେ ତଥା ମୋନାଲିସା ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷକ ଭାବେ ଅଲିଉଡ଼ର କଳାକାର ଭୂପିନ୍ଦର, ପ୍ରିୟଙ୍କା ମହାପାତ୍ର ଓ ଜ୍ୟୋତିସ୍ମିତା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ବିଚାରକ ଭାବେ ଦାୟିତ୍ୱ ତୁଲାଉଥିବା ରଶ୍ମିବାଳା ରାଉତରାୟ, ରଶ୍ମିତା ସାହୁ, କେତକୀ ଭଟ୍ଟାଚାର୍ଯ୍ୟ, ରଶ୍ମି ମିଶ୍ର, ନିରୁପମା ପ୍ରଧାନ, ରୁବି ରାୟ, ଡକ୍ଟର ରେଣୁବାଳା ସ୍ୱାଇଁ ଓ ମମତା ବାରିକଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରାରମ୍ଭରେ ଶ୍ରୀ ଜେନା ଅତିଥିମାନଙ୍କୁ ସ୍ୱାଗତ କରିବା ସହ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଗରିମା ପରିବାରର ମମତା ନାୟକ, ସିଲି ମହାନ୍ତି, ପ୍ରଣତି ଜେନା, ଶାନ୍ତିଲତା ବାରିକ, ଶର୍ମିଲା ରାଜଗୁରୁ, ଡକ୍ଟର ସରିତା ମଲ୍ଲ, ସନ୍ତୋଷୀ ମଲ୍ଲିକ, ରେବତୀ ବାରିକ, ମମତା ଦାସ, ଶଙ୍ଖରୀନା ପ୍ରଧାନ, ମୋନାଲିସା ଗୌଡ଼, ନିହାରିକା ବସ୍ତିଆ, ଦେବସ୍ମିତା ଶତପଥୀ, ମୀନାକ୍ଷୀ ପାଢ଼ୀ, ଲୀନା ତ୍ରିପାଠୀ, ମିନତୀ ମୋଦି, ରଶ୍ମି ମହାନ୍ତି, ରୀନା ତିୱାରୀ, ସୁନୀତା ଶ୍ରୀନିବାସନ ପ୍ରମୁଖ ସହଯୋଗ କରିଥିବା ବେଳେ ରଶ୍ମିତ ସାହାଣୀ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।